ଜନତା ପାର୍ଟି ଜିନ୍ଦାବାଦ ଜିନ୍ଦାବାଦ।
अरे ବିଜେଡି ସରକାର ହାୟ ହାୟ।
ଜିନ୍ଦାବାଦ।
बोलो भारत माता की जय। बोलो भारत माता की जय। वंदे मातरम, वंदे मातरम। अरे ନବୀନ ସରକାର ହାୟ ହାୟ। अरे ନବୀନ ସରକାର ହାୟ ହାୟ। अरे ବିଜେଡି ସରକାର ହାୟ ହାୟ। अरे ନବୀନ ପଟ୍ଟନାୟକ ଡାଉନ।
बीजेपी जिंदाबाद जिंदाबाद जिंदाबाद। बीजेपी जिंदाबाद जिंदाबाद जिंदाबाद। बीजेपी जिंदाबाद जिंदाबाद।
ଫଟୋ ଉଠାଇବା ପାଇଁ ସମସ୍ତେ ସୁଯୋଗ ଦେବା ଏବଂ ଅନ୍ୟକୁ ଛାଡ଼ିଦେବା।
ନବୀନ ପଟ୍ଟନାୟକ ହାୟ ହାୟ। बोलो भारत माता की भारत माता की वंदे हाय हाय। Down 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 down.
माता की बीजेपी जिंदाबाद
जिंदाबाद जिंदाबाद। माता की वंदे मातरम, वंदे भारतीय जनता पार्टी।
ନିଆଁ ଜଳିବ, ନିଆଁ ଜଳିବ।
ଭୁବନେଶ୍ୱର ଜିଲ୍ଲା ତରଫରୁ ଆଜି ଗତ ତାର ପ୍ରତିବାଦରେ ଆଜି ଆମେ ଏଠି ତାଙ୍କର ଗିରଫଦାରୀ ଏବଂ ବିଧାନସଭାରୁ ବିଧାୟକ ପଦ ରଦ୍ଦ କରିବା ଦାବିରେ ଆଜି ଆମେ ସମସ୍ତେ ଏଠି ଏକାଠି ହୋଇଛେ। ଶ୍ରୀକାନ୍ତ ଦାସ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ମହୋଦୟ, ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ଅପା। ଆଗକୁ ନେବା ପାଇଁ ମୁଁ ବର୍ତ୍ତମାନ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଏବଂ
ଶ୍ରୀ ନବୀନ ପଟ୍ଟନାୟକଙ୍କ ଦଳର, ବିଜେଡି ଦଳର 4 ଜଣ ବିଧାୟକ ଯେଉଁଭଳି ଭାବରେ ଶିଳ୍ପପତିମାନଙ୍କ ସହିତ ଡିଲ୍ କରିଛନ୍ତି, ଯେଉଁଭଳି ଭାବରେ ସାଣ୍ଟଗାଁଟର ବ୍ୟବସ୍ଥା କରିଛନ୍ତି ଏବଂ ନିର୍ଦ୍ଦିଷ୍ଟ ଅର୍ଥ ତୁଟେଇକିରି ଶିଳ୍ପକୁ ଏଠି ମଞ୍ଜୁରୀ ଦେବେ, ଶିଳ୍ପକୁ ଏଠି କରେଇ ଦେବେ, ଏଇ ପ୍ରକାର କଥା କହିକିରି ଯୋଉ କଥା କନକ ଟିଭି, ଗୋଟେ ରିଜନାଲ ଟିଭି କନକ ଟିଭି ର ଯୋଉ ଆମେ ଦେଖିବାକୁ ପାଇଛେ ଭିଜୁଆଲ, ସେଇଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଥିବା କାରଣରୁ ପାର୍ଟିର କିଛି ପଇସା, କିଛି ଟଙ୍କା ଆଦାୟ କରିବା ପାଇଁ ମୁମ୍ବାଇ, ବେଙ୍ଗଲୁରୁ ସବୁଠି ଯାଇକରି ଶିଳ୍ପପତିମାନଙ୍କୁ
ଏବଂ ଗଣମାଧ୍ୟମରେ ଆମେ ସମସ୍ତେ ଦେଖିଛେ ଯେ କିଭଳି ଭାବରେ ବିଜେଡି ଦଳର 4 ଜଣ ବିଧାୟକ ଲାଞ୍ଚ ମାଗିକି ଆଜି ଲୋକଙ୍କ ସାମ୍ନାରେ ଅପଦସ୍ଥ ହୋଇଛନ୍ତି। ଆଜି ମୁଁ ଏତିକି କଥା କହିବାକୁ ଚାହେଁ ଯେ କିଛି ବର୍ଷ ଧରି ଏହି ସରକାର ବିରୁଦ୍ଧରେ ଯୋଉ ଅଭିଯୋଗ ସବୁ ଲାଗି ଆସୁଥିଲା, ସେମାନଙ୍କର ଯୋଉ ସମ୍ପୃକ୍ତି ଖଣି ଦୁର୍ନୀତିରେ, ସେମାନଙ୍କର ଯୋଉ ସମ୍ପୃକ୍ତି ଚିଟଫଣ୍ଡ ଦୁର୍ନୀତିରେ, ଆଜି ସେଇ ସମ୍ପୃକ୍ତିର ସବୁ ଲେଖାଯୋଖା ଆଜି ବାହାରକୁ ଆସିଛି। ଆଜି ସେ ସାମ୍ନାରେ ତାଙ୍କର ପର୍ଦ୍ଦାଫାଶ ହେଇଛି, ତାଙ୍କର ମୁଖା ଖୋଲିଛି। ଆଉ ନବୀନ ବାବୁଙ୍କର ଯୋଉ ସ୍ୱଚ୍ଛ ଶାସନର ଯୋଉ ଡିଣ୍ଡିମ ପିଟୁଥିଲେ, ତା ଆଜି ଲୋକଙ୍କ ସାମ୍ନାରେ ଆଜି ପଦାରେ ପଡ଼ିଛି। ବନ୍ଧୁଗଣ, ଆଜି ସକାଳୁ ତାଙ୍କର ସମସ୍ତ ମୁଖପାତ୍ରମାନେ ତାଙ୍କର ଯୋଉ ବାହାବିଆ କଥା କହୁଥିବା ତାଙ୍କର ସମସ୍ତ ଯୋଉ ପ୍ରତିନିଧି ମାନେ ଆଜି ସକାଳୁ ସମସ୍ତେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି। ସମସ୍ତେ ଆଜି ଲୁଚି ବୁଲୁଛନ୍ତି, ମୁହଁରେ କମଳ ଘୋଡ଼େଇ ବୁଲୁଛନ୍ତି। ଆଜି କହିବାକୁ ତାଙ୍କ ପାଖରେ କିଛି ଶବ୍ଦ ନାହିଁ। ବନ୍ଧୁଗଣ, ଆଜି ତାଙ୍କର ଯୋଉ ପ୍ରତିନିଧି ମାନେ କ୍ୟାମେରା ଆଗରେ ଧରା ହେଇଛନ୍ତି ପଇସା ମାଗିଲା ବେଳେ, ୟା ପାଇଁ ତାଙ୍କ ପାଖରେ ଆଜି ଉତ୍ତର ନାହିଁ। କେବଳ ଏତିକି କଥା କହୁଛନ୍ତି ଯେ ଆମେ ମଜାରେ ମଜାରେ ସେ କଥା ମାଗିଥିଲୁ। ବନ୍ଧୁଗଣ, ଯଦି ମଜାରେ ମଜାରେ ସେ କଥା ମାନିଥିଲ, ତାହେଲେ ତାଙ୍କୁ ବର୍ତ୍ତମାନ ମଜାରେ ମଜାରେ ମଧ୍ୟ ତାଙ୍କୁ ବିଦାୟ କରିଦିଅ। ଆଉ ମଜାରେ ମଜାରେ ମଧ୍ୟ ତମେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ। ଆଉ ମଜାରେ ମଜାରେ ବନ୍ଧୁଗଣ ଆଉ ଥରେ ନିର୍ବାଚନ ମଧ୍ୟ ଘୋଷଣା କରାଯାଉ। ଏ କଥା ହିଁ ଆବଶ୍ୟକତା ଅଛି। ପ୍ରଥମେ ବିଧାନସଭାକୁ ମଜାକ କଲ, ରାଜ୍ୟବାସୀଙ୍କୁ ମଜାକ କଲ, ଉପହାସ କଲ, ନଗାଡ଼ରେ ମଧ୍ୟ ମଜାକ କଲ, କନ୍ଧମାଳରେ ମଜାକ କଲ, ସବୁଆଡ଼େ ମଜାକ କଲ। ଆଜି ତମର ମଜାକ ଆମର ଏ ଯୋଉ ରାଜ୍ୟବାସୀଙ୍କ
ଅନୁରୋଧ କରୁଛି ତାଙ୍କର ସେ ଦୁଇ ପଦ।
ବନ୍ଧୁଗଣ, ଆଜି ଆମେ ଏଇଠି ଏକାଠି ହେଇଛୁ। ଆପଣମାନେ ଦେଖୁଛନ୍ତି ଗୋଟିଏ ଦାବି ଆମର। ଦାବି ପୂର୍ବରୁ ଗୋଟିଏ କଥା ଉପସ୍ଥାପନା କରିବି ଯେ ଆମର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଆଗରେ ଜଣେ ଯଦି ଗଣତାନ୍ତ୍ରିକ ମାଧ୍ୟମରେ ଜଣେ ଯଦି କଳାପଟି ମୁହଁରେ ଦଉଛି ବା କଳା ପତାକା ପ୍ରଦର୍ଶନ କରୁଛନ୍ତି, ତାହେଲେ ତାଙ୍କର ସାଙ୍ଗେ ସାଙ୍ଗେ ଲୋକମାନେ, ବିଧାୟକମାନେ ଆସି ସେଇଠି ମାଡ଼ ମାରୁଛନ୍ତି ଏବଂ ସାଥୀ ସାଥୀ କେସ୍ କରୁଛନ୍ତି, ପୁଲିସ ଆକ୍ସନ ନଉଛି। କିନ୍ତୁ ଆଜି ତାଙ୍କର ବିଧାୟକ ମାନେ ଯୋଉମାନେ କି ଖୁଲେଆମ ନିଜେ ମାନୁଛନ୍ତି ଯେ ନାହିଁ, ଆମେ ପଇସା ଲାଞ୍ଚ ନେଇଛୁ, ତାଙ୍କର ଏତେ ଅଡାସିଟି ଅଛି, କିନ୍ତୁ ତାପରେ ବି ସେଇ ଘଟଣା ଘଟିକି ଏତେ ଦିନ ହେଲାଣି, ହେଲେ ବି କୌଣସି ଆକ୍ସନ ନାହିଁ, କୌଣସି ପ୍ରତିବାଦ ନାହିଁ କିମ୍ବା କୌଣସି କେବଳ ସ୍ଥାଣୁତା ଅଛି। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଏକାଠି ହବା। ତେବେ ଏଇ ଏକାଠି ଯୋଉମାନେ ଦେଖଣାହାରି ବି ଅଛନ୍ତି, ମୁଁ ସେମାନଙ୍କୁ କହିବାକୁ ଚାହୁଁଛି ଯେ ଭାଇମାନେ, ଏଇଠି କେବଳ ଗୋଟେ ଇଭେଣ୍ଟ ହଉନି। ଏଇଟା ଆଜି ଯଦି ଆମେ ଏଇଠି ପ୍ରତିବାଦ କରୁଛେ କିମ୍ବା କୌଣସି କଥା ପାଇଁ ଆଜି ଝାଳ ବୁହାଉଛେ, ତାର ମୂଳ କାରଣ ହଉଛି ଏଇଟା ଆମର ପଇସା, ପ୍ରତ୍ୟେକ ଓଡ଼ିଶାବାସୀଙ୍କ, ଓଡ଼ିଆଙ୍କର, ଗରିବ ଓଡ଼ିଆର ପଇସା। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେମାନେ ପ୍ରତିବାଦ କରିବା ଏବଂ ସେ ପ୍ରତିବାଦ ସ୍ୱର ମିଳିତ କଣ୍ଠରେ କହିବାକୁ ପଡିବ। ଏବଂ ଆମର ଏଠିକାର ପ୍ରତିବାଦ ହେଉଛି ଯେ ଲାଞ୍ଚ ମାଗୁଥିବା ଏଇ ବିଧାୟକମାନଙ୍କୁ ତୁରନ୍ତ ବନ୍ଧାଯାଉ ଏବଂ ତାଙ୍କ ଅଗେନ୍ଷ୍ଟରେ ଆକ୍ସନ ନିଆଯାଉ। ତେବେ ଆଶା କରୁଛି ଯେ ସମସ୍ତେ ଆମ ସହିତ ଏକ ସ୍ୱରରେ ସ୍ୱର ମିଶେଇବେ ଏବଂ କେବଳ ଭାବିବେନି ଯେ ଏଇଟା ହଉଛି ବିଜେପିର ଦାବି, ଏଇଟା ହଉଛି ସମଗ୍ର ଓଡ଼ିଶାବାସୀ, ପ୍ରତ୍ୟେକ ଗରିବ ଓଡ଼ିଆର ବାସୀ। ତେଣୁ ସମସ୍ତେ ଏକାଠି କୁହନ୍ତୁ, ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ଆନ୍ଦୋଳନ ଆଗାମୀ ଦିନରେ ବ୍ୟାପିବ ଏବଂ ସାରା ଓଡ଼ିଶାର ଏ ଆନ୍ଦୋଳନକୁ ନିଆଯିବ। ଯେତେ ଦିନ ପର୍ଯ୍ୟନ୍ତ ସେମାନେ ଗିରଫ ନ ହୋଇଛନ୍ତି, ସେମାନଙ୍କୁ ବରଖାସ୍ତ ନ କରିଛନ୍ତି, ବିଧାନସଭାରୁ ଇସ୍ତଫା ଦେଇନାହାନ୍ତି, ସେତେବେଳ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ। ଆଜି ସେହି ପରିପ୍ରେକ୍ଷୀରେ ମୁଁ ଯୁବ ସାଥୀ, ଆମ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା ପୋଷଣ କରୁଛି ଆଗାମୀ ଦିନରେ ଆନ୍ଦୋଳନକୁ ଆଗେଇ ନେବା ପାଇଁ। ଧନ୍ୟବାଦ।
ଅକ୍ଷୟ, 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 ଅକ୍ଷୟ କୋଉଟା? ଅକ୍ଷୟ କୋଉଟା?
ନବୀନ ପଟ୍ଟନାୟକ ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ,
ବିଜେଡି ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ,
ନବୀନ ପଟ୍ଟନାୟକ
40 କୋଟି ଚଳିଗଲା।
ସରକାରଙ୍କ ପାଖରୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରେଇ ଦେବେ, ପ୍ରତିବଦଳରେ କୋଟି କୋଟି ଟଙ୍କା ମାଗିବାର ଷ୍ଟିଙ୍ଗ ଅପରେସନରେ ଆସିଛି, ଏକଥା ପ୍ରମାଣିତ ହେଇଛି। ବିଗତ ଦିନରେ ଭାରତବର୍ଷରେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ସଭାପତି ବାଙ୍ଗାରୁ ଲକ୍ଷ୍ମଣ, ସିଏ ମଧ୍ୟ ଇସ୍ତଫା ଦେଇଥିଲେ, ତାଙ୍କର ମଧ୍ୟ ଗୋଟିଏ ଷ୍ଟିଙ୍ଗ ଅପରେସନ ହେଇଥିଲା। ଏ ଷ୍ଟିଙ୍ଗ ଅପରେସନ ଭାରତବର୍ଷରେ ନୂତନ କଥା ନୁହେଁ। ଇଏ କୋଶ୍ଚିନ୍ଠୁ ଆରମ୍ଭ କରି, ଇଏ ଟଙ୍କାର କଥା ଆରମ୍ଭ କରି, ନରସିଂହ ରାଓ ପ୍ରଧାନମନ୍ତ୍ରୀଙ୍କ ସମୟରେ ସାଂସଦମାନଙ୍କୁ ଟଙ୍କା ଲାଞ୍ଚ ଯାଚିବାର ଷ୍ଟିଙ୍ଗ ମଧ୍ୟ ଆସିଥିଲା। ଏ ଷ୍ଟିଙ୍ଗ ଭାରତବର୍ଷର ନୂତନ ନୁହେଁ, ଆଜି ଓଡ଼ିଶା ପାଇଁ ନୂଆ ହେଇଛି। ଶାସକ ଦଳ ମୁହଁରେ କଳା ବୋଳିଛନ୍ତି ଏବଂ ଶାସକ ଦଳ ଆଜି ରାଜ୍ୟର ଶିଳ୍ପାୟନ କେଉଁଭଳି ଭାବରେ ହେଉଛି ତାହା ରାଜ୍ୟବାସୀଙ୍କ ପାଖରେ ପ୍ରମାଣିତ ହେଇଛି। ମୁଖ୍ୟମନ୍ତ୍ରୀ ଗୋଟେ ପଟେ ଶିଳ୍ପପତିମାନଙ୍କୁ ଆମନ୍ତ୍ରଣ କଲା ବେଳକୁ ଆଉ ଗୋଟେ ପଟେ ଏଠି ବିଧାୟକମାନେ ପଇସା ମାଗିବା କେତେ ଦୂର ସମୀଚୀନ, ଏହା ପ୍ରତିବାଦ।